ହାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଉଛି ଚିକେନ୍ କଷା। ଆଜି ଆମେ ଚିକେନ୍ କଷା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଆସିଛୁ ହ୍ୱାଇଟ୍ ଫିଲ୍ଡ ଏରିଆରେ, ଆମର ଯେଉଁ ରହିଛୁ ପଟାଣ୍ଡୁ ଆଗ୍ରାହାରାରେ, ସେଇଠି ଆମର ମାର୍କେଟ ଆସିଛୁ ଚିକେନ୍ ନେବା ପାଇଁ। ଆଗରୁ ତ ମୁଁ ବି ଚିକେନ୍ର ବହୁତ ସାରା ରେସିପି ବି ଛାଡ଼ିଛି। ବେଙ୍ଗଲୋରରେ ଆମେ ରହିଛୁ ଏବେ। କିନ୍ତୁ ଗୋଟେ କଥା, ଏଠି ଆମର ଅଲଗା ଜିନିଷ ଯାହା ଯେମିତି ରେଟ୍ ହେଲେ ଚିକେନ୍ଟା କିନ୍ତୁ ଶସ୍ତା ରହିଛି। ତେଣୁ ଆମର ଚିକେନ୍ ତରକାରୀ ଆମେ ପ୍ରସ୍ତୁତ କରିବୁ। ଏଇ ଯେଉଁ ରେସିପି ଆମର ପ୍ରସ୍ତୁତ ହେବ, ଏଇଟା ହେଉଛି ଆମର ଛାଡ଼ଖାଇ ସ୍ପେଶାଲ ଚିକେନ୍ କଷା। ତା ପାଇଁ କ'ଣ ହେଉଛି ନା, ଆମର ମସଲା ଏବେ ପ୍ରସ୍ତୁତ କରିବୁ। ପୁଅ ମୋର ବସିକି ପିଆଜ କାଟୁଛି। କହିବାକୁ ଗଲେ ପୁଅ ଏବେ ମୋତେ ପିଆଜ ମାନେ କାଟିକି ଦିଏ, ବହୁତ ହେଲ୍ପ କରେ। ମୁଁ ଯେତେବେଳେ ପିଆଜ କାଟେ, ମୋ ଆଖିରୁ ଲୁହ ବାହାରେ। ତେଣୁ ପୁଅ ସବୁବେଳେ ଦେଖେ, କୁହେ, "ମାମା, ମୋତେ ଦେବ, ମୁଁ ପିଆଜ କାଟିଦେବି।" ଖାଲି ଯେ ଏଇ ବେଙ୍ଗଲୋରରେ ଆସିକି ରହିଛୁ ସେତେବେଳେ କାଟୁଛି ତା ନୁହେଁ, ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ଆମର ଅଧିକ ପିଆଜ ଦରକାର ହୁଏ, ସେତେବେଳେ ବସିକି ସେ ତା'ର ପିଆଜ କାଟିଦିଏ। ଏଇଥିପାଇଁ ସେ ପିଆଜ କାଟିବା ପାଇଁ ମାଗେ, କାହିଁକି ନା ମୁଁ ଯେତେବେଳେ ପିଆଜ କାଟେ, ସିଏ ପାଖରେ ବସିଥିଲେ ତା ଆଖିରୁ ବି ଲୁହ ବାହାରେ। ମାନେ ମୋ ଆଖିରୁ ବି ବାହାରେ, ତା ଆଖିରୁ ବି ବାହାରେ। କିନ୍ତୁ ସିଏ ଯେତେବେଳେ ପିଆଜ କାଟେ, ସେତେବେଳେ ମାନେ ମୋ ଆଖିରୁ ଲୁହ ବାହାରେ ନା। ତା ପାଖରେ କ'ଣ ନୂଆ ଟେକ୍ନିକ୍ ଅଛି କେଜାଣି। ତାପରେ ସବୁତକ ସେ ପିଆଜ କାଟିଦେଲା, ଆଉ ଅଦା ରସୁଣ ଗୁଡ଼ାକ ମୁଁ ଛଡ଼େଇ ନେଲି। ସେପଟେ ଆଳୁ ଆମର ଛଡ଼ା ହେଇକି ରହିଛି। ବାକି ତକ ଆମର ମସଲା ବି ରେଡ଼ି ହେଇକି ସବୁ ଅଛି। ପ୍ରଥମେ କ'ଣ କରିବା ନା, ଆମର ଆଳୁକୁ ଟିକେ ଭାଜି ନେବୁ। ବହୁତ ସାରା ଆମର ଚିକେନ୍ ହେଇଯାଉଛି। ତା ସାଥିରେ କ'ଣ ହେଉଛି, ଯଦି ଆମେ ଏକାଠି ଆଳୁ ପକାଉଛୁ, ତାହେଲେ ଆମର ଗୋଳେଇବା ପାଇଁ ବହୁତ କଷ୍ଟ ହେବ। ସେଇଥିପାଇଁ ମୁଁ କ'ଣ କଲି ନା, ଆଗ ଆଳୁକୁ ଆମର ଭାଜି ନେଲି। ଅଳ୍ପ ଟିକେ ଲୁଣ ଦେବୁ। ଆଳୁ ଯେତେବେଳେ ଆମର ଭାଜୁଛୁ, ସେଥିରେ ଆମେ ହଳଦୀ ଦେବୁନି। ଯେଉଁ ଆମର ଚିକେନରେ ଯେଉଁ ଆଳୁ ପଡ଼େ, କେବଳ ଆପଣ ଲୁଣ ସେଥିରେ ପକାଇଦେବେ। ତାପରେ ଭଲସେ ତାକୁ ଭାଜି ନେବେ। ଏଇ ଯେଉଁ ନାଡ଼ିଲା ଟାଇମ୍ରେ, ଭଜା ଟାଇମ୍ରେ ସେଇଟା ବି ସିଝିଯିବ। ଦେଲେ ଆମର କଷା ପରେ ଆଳୁଟିକୁ ଆମେ ଦେବୁ। ଏବେ କ'ଣ ହେଉଛି ନା, ମୁଁ ଆମର ଭୁବନେଶ୍ୱରରୁ ଛୋଟ ତେଜପତ୍ର ଗଛଟେ ନେଇ ଆସିଥିଲି। ସେଇଟା ବି ଏଇଠି ବହୁତ ସୁନ୍ଦର ସେ ହେଇଛି। ସେଇଠୁ ପୁରା ତାଜା ତାଜା ଆମର ତେଜପତ୍ର ଦୁଇଟା ଛିଣ୍ଡେଇକି ନେଇ ଆସିଲି। ଏବେ ଆମେ ମସଲା ପ୍ରସ୍ତୁତ କରିବୁ। କଢ଼େଇରେ ଆମର ତେଲ ଦେଇଦେଲୁ, ସେଥିରେ ଚିନି ଦେଇଦେଲି। ଚିନି ଆମର କଲର୍ ହେଇ ଆସିଲା ପରେ ଆମର କଟା ପିଆଜ ଦେଇଦେଲୁ। ଅଧିକ ଚିକେନ୍ ଅଛି, ତେଣୁ ତା ପାଇଁ ଆମର ମସଲା ବି ଅଧିକ ପ୍ରସ୍ତୁତ ହେବ। ଜାଗା ଏଠି ଆମର ସେମିତି କିଛି ନାହିଁ। ତାପରେ ଆମର ଗୋଟା ମସଲା ସାଙ୍ଗରେ ମୁଁ ଆମର ତେଜପତ୍ର ଦେଇଦେଲି। ଏବେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ କ'ଣ ହେବ ନା, ପିଆଜ ବି ଆମର ଭଲସେ ଭାଜି ହେଇଯିବ ଆଉ ସେଥିରୁ ପାଣି ଛାଡ଼ିଯିବ, ଜଲ୍ଦି ସେ ଆମର ମସଲା ପ୍ରସ୍ତୁତ ହେଇଯିବ। ତାପରେ ଆମର ଏବେ ତାକୁ ମାନେ ଭାଜି ନେଉଛୁ। ବହୁତ ସାରା ବି ପିଆଜ ହେଇଯାଇଛି, ଟାଇମ୍ ଟିକେ ଲାଗିବ। ସ୍ପେଶାଲ୍ ଆମର ଛାଡ଼ଖାଇ ବନାଯାଉଛି ଏଠି। ପୁଅର ସବୁ ସାଙ୍ଗମାନେ ଆସିବେ, ଖାଇବେ। ଏବେ ଆମର ପିଆଜ ପୁରା ମାନେ ବ୍ରାଉନ୍ କଲର୍ ହେଇକି ଆସିଲାଣି। ତାପରେ ଆମର ସେଇ ମସଲାରେ ଦେଇଦେଉଛୁ ଜିରା ପାଉଡ଼ର, ତା ସାଙ୍ଗରେ ଆମର ଧନିଆ ପାଉଡ଼ର ଦେଇଦେଲୁ, ତା ସାଙ୍ଗରେ ଆମର ଲଙ୍କା ଗୁଣ୍ଡ। ଏଇଟା ଲଙ୍କା ଗୁଣ୍ଡ ଦେଉଛୁ, ଏଇଟା କଲର୍ ବି ହେବ, ରାଗ ବି ଲାଗିବ। ଆଉ ଏବେ ଆମର ହଳଦୀ ପାଉଡ଼ର ଦେଇଦେଉଛୁ। ତା ଉପରେ ଆମର ଦେଇଦେଉଛୁ ଅଦା ବଟା ଆଉ ଆମର ରସୁଣ ବଟା। ଆକ୍ଚୁଆଲି ମୁଁ ଏକା ସାଥିରେ ବାଟିକି ଦିଏ। ଏକା ସାଥିରେ ବାଟିଦେଲେ କିଛି ଅସୁବିଧା ନାହିଁ। ଯେହେତୁ ଆମର ଏଠି ବହୁତ ସାରା ମସଲା ପ୍ରସ୍ତୁତ କରିବା ପାଇଁ ପଡ଼ିବ, ତେଣୁ ଅଦା ଆଉ ରସୁଣକୁ ମୁଁ ଅଲଗା ପେଶି ଆଣିଥିଲି, ବାଟି ନେଇଥିଲି। ତାପରେ ମସଲାକୁ ଆମର ଭଲସେ କଷିବୁ। ମସଲା ଆମର ଭଲସେ କଷି ହେଇ ଆସିଲେ ଆମର ସେଥିରେ ଚିକେନ୍ ଦେବୁ। କଢ଼େଇ ଛୋଟ ହେଇଯାଇଛି, କ'ଣ କରିବି? ଏଠି ତ ଆମର ସେମିତି କିଛି ମାନେ ନାହିଁ ଡିସ୍, କ'ଣ କେମିତି କ'ଣ ବସେଇବି। ମୁଁ ଗୋଟେ ଏମିତି ନର୍ମାଲ୍ ଡିସ୍ ନେଇ ଆସିଥିଲି, ଯେଉଁଥିରେ ଆମର କପଡ଼ା ଧୋଇବି ବୋଲି। ତାପରେ ମନକୁ ଆସିଲା, କ'ଣ କରିବା, ସେଇଥିରେ ଆମର ବନେଇଦେବୁ ଚିକେନ୍। ଆଉ କାହିଁକିନା ମୁଁ ଆମର ପ୍ରେସର୍ କୁକର୍ରେ ବନାଏ। ପ୍ରେସର୍ କୁକର୍ ଛୋଟଟା ଅଛି, କେଜିଏ ଖଣ୍ଡେ ଚିକେନ୍ ହେଲେ ହେଇଯିବ। ଏଠି ଅଧିକ ରହିଛି, ତେଣୁ ଆମର ମସଲା ପ୍ରସ୍ତୁତ ହେଇଗଲା, ତାକୁ ବାହାର କରିନେଲି। ତାପରେ ସେଇ ବଡ଼ ଡିଶ୍ଟାକୁ ବସେଇଦେଲି। ମାନେ ବହୁତ ଦିକ୍କତ ହେଇଗଲା। ଏଇଥିପାଇଁ ଦିକ୍କତ ହେଲା, ଡିଶ୍ଟା ବହୁତ ବଡ଼ ହେଇଯାଉଛି, ତାର ଉପର ମୁହଁ ବି ଖୋଲା ରହିଛି। ତା ସାଙ୍ଗରେ ଆମର ଯେଉଁ ଛୋଟ ସିଲିଣ୍ଡରଟା ରହିଛି ଗ୍ୟାସ୍ ଉପରେ ବସିଲା ବେଳକୁ ମୋତେ ବି ଡର ଲାଗୁଛି, କାଡ଼େ କେମିତି କ'ଣ ପଡ଼ିଯିବ କି। ଆଉ ଆମର ଚିକେନ୍ ବି ଅଧିକ ରହିଛି। ଯାହା ବି ହଉ, ଆପଣମାନେ ଦେଖିବେ କେମିତି କ'ଣ ମୁଁ ଏଠି ବେଙ୍ଗଲୋରରେ ଆସିଛି, କେ ପ୍ରକାର ଭାବରେ ଚଳୁଛି। ତା ସାଙ୍ଗରେ ଆମର ମାନେ ସବୁ ଯେମିତି ଅକେଜନ୍, ଆମର ଫେଷ୍ଟିଭାଲ୍ ସବୁ ଭଲସେ ପାଳୁଛି। ଆଉ ଛାଡ଼ଖାଇକୁ କାହିଁକି ଆମେ ଛାଡ଼ିଦେବୁ? ତେଣୁ ଛାଡ଼ଖାଇକୁ ବି ସ୍ପେଶାଲ୍ ବନେଇବୁ। ଆପଣମାନେ ଦେଖିଲେ କେମିତି କ'ଣ ଆମର ଚିକେନ୍ କଷା ବନାଯାଉଛି। ଥରୁଟେ ଏମିତି ଟ୍ରାଏ କରିବେ। ବହୁତ ବାର ତ ଆପଣ ରେସିପି ଦେଖିଥିବେ, ଏଇଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ।
ज़्यादा से ज़्यादा ସେୟାର କରିବେ। ସେୟାର କଲେ କ'ଣ ହେବ ନା, ଆମର ବାଲେଶ୍ୱରିଆମାନଙ୍କର ରୋଷେଇ ରାନ୍ଧଣା ସିଷ୍ଟମ୍ କେମିତି ଅନ୍ୟମାନେ ସବୁ ଜାଣିପାରିବେ। ଆକ୍ଚୁଆଲି କହିବାକୁ ଗଲେ ବାଲେଶ୍ୱରିଆ ଭଳିଆ ତ କେହି ହେଇପାରିବେ ନାହିଁ। ଟାଇମ୍ ବି ଆମର ଅଧିକ ଲାଗିବ, କାହିଁକି ନା ମୁଁ ଯେଉଁ ଡିସ୍ରେ ବସେଇଲି, ସେଇଟା ଆମର କ'ଣ ହେଉଛି ନା ତା ମୁହଁ ଅଧିକ ଫାଙ୍କ ରହିଯାଉଛି। କଭର୍ ଦେବା ପାଇଁ ସେମିତି କିଛି ଆମର ନାହିଁ, ଥାଳିଆ ନାହିଁ ଯେ ତା ଉପରେ ଟିକେ କଭର୍ ଦେଇଦେବି। ତେଣୁ ମୋତେ ଟିକେ ଅଧିକ ଟାଇମ୍ ଲାଗିଲା। ଫିର୍ ବି ପୁରା ଗୋଟେ ବଢ଼ିଆ ସେ ଭୋଜି ମାନେ ବନା ହେଉଛି। ସେପଟେ ପିଲାମାନେ ସବୁ ଆସି ବାହାରେ ବସିଛନ୍ତି। ପୁଅ ବି ବ୍ୟସ୍ତ ହେଲାଣି, ଜଲ୍ଦି ଜଲ୍ଦି କର ମାମା, ଲେଟ୍ ହେଇଯାଉଛି। ଲେଟ୍ ତ ନିହାତି ହେବ, ଏଠି ସେମିତି ସୁବିଧା ଆମର ନାହିଁ ନା। ଆପଣମାନେ ସବୁ ଛାଡ଼ଖାଇ କେମିତି କ'ଣ ବନେଇଥିବେ? ପ୍ରାୟତଃ ମୋର ଭୁବନେଶ୍ୱର କଥା ମନେ ପଡ଼ିଯାଉଛି। ଭୁବନେଶ୍ୱରରେ ସ୍ପେଶାଲ ସବୁବେଳେ ନ୍ୟୁଜ୍ରେ ଆସୁଥିବ ଛାଡ଼ଖାଇରେ ଆମର କେତେ କୁକୁଡ଼ା, କେତେ ମଟନ୍, କେତେ ମାଛ ସବୁ ହେଲା, ସେସବୁ ତ ଆଉ ନ୍ୟୁଜ୍ ବି ଜାଣି ହେଉନାହିଁ ଏଠି। ମନ ବି ଚାହୁଁଛି ଯେ ଯିବା ଥରୁଟିଏ ଭୁବନେଶ୍ୱର ପୁଣି। ସେଇଠୁ ସାର୍ ପଚାରିଲେ, ତୁମର ସବୁ କ'ଣ ହେଇଛି ଛାଡ଼ଖାଇରେ? ମୁଁ କହିଲି, କ'ଣ ହେଇଛି ସେଇଟା ତ ମାନେ ତୁମେ ବି ଜାଣିବ, ସମସ୍ତେ ଜାଣିପାରିବେ, କାହିଁକିନା ମୋର ତ କେଉଁ ଜିନିଷ ଲୋଚା ଛପା ନାହିଁ, ଦୁନିଆ ସବୁ ଜାଣିପାରୁଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତୁମେ କ'ଣ ଛାଡ଼ଖାଇରେ ବନେଇଛ? ନାଇଁ, ମୋର କିଛି ଛାଡ଼ଖାଇ ହେଇନାହିଁ, ଆଉ ତୁମମାନେ ଆସିଲେ ଭୁବନେଶ୍ୱର ଆମର ଛାଡ଼ଖାଇ ହେବ। ଆଉ ମୋର ତ ଗୋଟେ ଫଣ୍ଡା ଏବେ ରହିଛି, ଯଦି ଆମେ ଭୁବନେଶ୍ୱର ଯାଉଛୁ ସେଠି କିଛି ରୋଷେଇବାସ ହେବ ନାହିଁ। କାହିଁକି ବେଙ୍ଗଲୋରରେ ମାନେ ଖଟି ଖଟିକିନା ମୋତେ ହାଲୁଆ ଟାଇଟ୍ ହେଇଗଲାଣି, ଆଉ ପୁରା ମାନେ ବିତୃଷ୍ଣା ଲାଗିଲାଣି। ବାହାର ତ ଖାଇବା ଯେମିତି ବ୍ୟାନ୍ ହେଲା ଭଳିଆ କିଛି ଖାଇପାରୁନୁ। ତେଣୁ ପୁଅର ମୋର ଡିସାଇଡ଼୍ କରିଛୁ, ଯେତେବେଳେ ଆମେ ଭୁବନେଶ୍ୱର ଯିବୁ ନା, ସେତେବେଳେ ଆମେ ଆଉ ଘରେ ରୋଷେଇ କରିକି ଖାଇବୁନି। ଭେଜ୍ ଦିନ ଆମର ମନ୍ଦିରରୁ ଭୋଗ ଆଣି ଖୁଆଯିବ, ତା ସାଙ୍ଗରେ ଆମର ରାମ ମନ୍ଦିରରୁ ଆଣିକି ଆମର ସିଙ୍ଗଡ଼ା ବରା ସବୁ ଖାଇବୁ। ଯେଉଁଦିନ ନନଭେଜ୍ ହେବ ସେଇଦିନ ରୋଲ୍, ବିରିୟାନୀ ଆଉ ବି ଭେରାଇଟି ଜିନିଷ, ପକୋଡ଼ା ଫକୋଡ଼ା ସବୁ ଖାଇବୁ। ଭାବିଛୁ ତ, ମନ ଭିତରେ ରଖିଛୁ, ଗଲା ପରେ କ'ଣ ହେଉଛି ଦେଖାଯାଉ। ତାପରେ ଆମର ଚିକେନ୍ କଷା ରେଡ଼ି ହେଇଗଲା। ବହୁତ ସୁନ୍ଦର ଭାବରେ ତ ପ୍ରସ୍ତୁତ କଲି, ଆପଣମାନେ ଦେଖିଲେ। ଏବେ ତ ଖାଇବାର ଡେରି ଅଛି, ପିଲାମାନେ ସବୁ ବସିଗଲେଣି, ଖାଉଛନ୍ତି। ଏମିତି ତ କହୁଛନ୍ତି ଭଲ ହେଇଛି ବୋଲି। ମୁଁ ବି ଖାଇଲି, ଭଲ ତ ହେଇଥିଲା। ଫିର୍ ବି ଟିକେ ଆମର ଚିକେନ୍ ଟାଣ ରହିଯାଇଥିଲା, ଏଇଟା ମୁଁ ବି ଜାଣିପାରିଲି, କାହିଁକିନା ଡିଶ୍ଟା ଆମର ବଡ଼ ହେଇଯାଇଥିଲା, କଭର ସେଥିରେ କିଛି ନଥିଲା, ଟାଇମ୍ ବି ଲାଗୁଥିଲା। ଯାହା ହଉ, କାର୍ତ୍ତିକ ତ ସଇଲା, ପୁଅର ମନ ଟିକେ ଖୁସି ହେଇଗଲା, ଖୁସମ ଖୁସ ହେଲା, କାହିଁକି ନା ତାର ନନଭେଜ୍ ତ ଖାଇପାରୁନଥିଲା, ବାହାରେ ତ ଖାଇବା ମୁସ୍କିଲ। ତେଣୁ ଏବେ ନନଭେଜ୍ ଖାଇବ। ରେସିପି ତ ସେମିତି ଛାଡ଼ି ହେଉନାହିଁ, କାହିଁକିନା ଗୁଡ଼ାଏ ସାରା ବ୍ଲଗ୍ ହେଇଯାଇଛି, ସେସବୁ ବ୍ଲଗ୍ ମୁଁ ଛାଡ଼ୁଛି, ରେସିପି ଛାଡ଼ିବାରେ ଦିକ୍କତ ହେଇଯାଉଛି। ଫିର୍ ବି ଦେଖିବା, ଟାଇମ୍ ପାଇଲେ ରେସିପି ଛାଡ଼ିବି, ନୂଆ ନୂଆ ଟେକ୍ନିକ୍ ଆପଣମାନଙ୍କୁ ବତେଇବି, ଦେଖେଇବି, ଆପଣମାନେ ଦେଖିବେ, ପସନ୍ଦ ତ ନିହାତି ଭାବରେ ଆସିବ। ହଁ, ଆପଣମାନେ କେମିତି ଛାଡ଼ଖାଇ ବନେଇଲେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ଆଉ ବେଶୀ କ'ଣ କହିବି, ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। Bye bye.